ରାଜଧାନୀରେ ପ୍ରବଳ ବର୍ଷା ଏବଂ ଏ ପ୍ରବଳ ବର୍ଷାରେ ରାଜଧାନୀର ହାଲ ବେହାଲ, ବିଭିନ୍ନ ସ୍ଥାନ ଜଳମଗ୍ନ। ଦେଖିବା ଇଏ ସମ୍ପର୍କିତ ଅପଡେଟ୍। ରାଜଧାନୀରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି ଏ ଅପରାହ୍ନରେ ଏବଂ ପ୍ରବଳ ବର୍ଷାରେ ରାଜରାସ୍ତାରେ ବହୁଛି ପାଣି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା ଦେଖାଗଲାଣି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ଆମେ ଦେଖିଛେ ଯେଉଁମାନେ ଥିବେ ବାହାରେ ସେମାନେ ନିଶ୍ଚିତ ଭାବରେ ଦେଖିପାରିଥିବେ 2ଟା 2:30 ବେଳଠୁ ଯେଉଁ ବର୍ଷା ହେଇଛି ଲଗାତାର ଧରିକି ପ୍ରବଳ ବର୍ଷାର ରାଜଧାନୀବାସୀ ଦେଖିବାକୁ ପାଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଏବଂ ହାଇୱେ ଗୁଡ଼ିକ ମଧ୍ୟ ବର୍ଷା ପାଣି ଉବୁଟୁବୁ ହେଉଛି ଏବଂ ଇଏ ଦେଖିପାରୁଥିବେ କିଭଳି ଭାବରେ ପାଣି କାର ଅଧା ପର୍ଯ୍ୟନ୍ତ ତାର ବନେଟ୍ ପର୍ଯ୍ୟନ୍ତ ଛୁଉଁଛି। ଇଏ ପ୍ରାୟ ପ୍ରତ୍ୟେକ ରାସ୍ତାରେ ଏଭଳି ଚିତ୍ର ଆପଣ ଦେଖିବାକୁ ପାଇବେ।
ଏ ଖାଟା ପଳେଇ
ଅନେକ ଜାଗାରେ ପାଣି ଯେଉଁ ଜନବସତି ଯେଉଁଗୁଡ଼ାକ ଟିକିଏ ବର୍ଷାରେ ପାଣି ପଶିଯାଏ ତାର ଅବସ୍ଥା ଆପଣ ଅନୁମାନ ସହଜରେ କରିପାରୁଥିବେ। ଏ ପ୍ରବଳ ବର୍ଷା 2 ଘଣ୍ଟା କାଳର ଯେଉଁ ପ୍ରବଳ ବର୍ଷା ହେଇଛି ପାଖାପାଖି, ସେ ବର୍ଷାରେ ହାଲତ କିଭଳି ଥିବ।
କ'ଣଟା
ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଅଛନ୍ତି ଭୁବନେଶ୍ୱର କୋଉ ଜାଗାରେ ପଚାରିବା।
ରେଫର।
ପ୍ରିୟ, କୋଉଠି ଅଛନ୍ତି ଏବଂ ସ୍ଥିତି କ'ଣ ଦେଖେଇବେ ଆପଣ?
ଦେଖନ୍ତୁ, ମୁଁ ଅଛି ଭୁବନେଶ୍ୱର, ହେଉଛି ସୌଭାଗ୍ୟ ନଗର, ଯେଉଁଥିରେ ସୌଭାଗ୍ୟ ନଗରରେ ପୂର୍ବରୁ ଜଣେ ଏକ ଛାତ୍ରର ଜୀବନ ଯାଇଥିଲା। ସେଇ ହିଁ ସ୍ପଟରେ ଅଛି ଯେଉଁଥିରେ ଡ୍ରେନ୍ରୁ ପାଣି ପୁରା ଉପରୁ ବାହାରି ରାସ୍ତାରେ ବର୍ତ୍ତମାନ ଗୋଟେ ଲହରୀ ଭାଙ୍ଗୁଛି। ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି ଏବଂ ଦେଖିବେ ଯେ ସୌଭାଗ୍ୟ ନଗରରୁ ନୂଆ ରାସ୍ତାକୁ ଯିବା ପାଇଁ ବର୍ତ୍ତମାନ ଯାତାୟାତ ଠପ୍ ହୋଇପଡ଼ିଛି। ଗୋଟିଏ ପାର୍ଶ୍ୱରେ ରାସ୍ତା ଯେଉଁ ରହିଛି ସେ ରାସ୍ତାରେ ସାମାନ୍ୟ ଗାଡ଼ି ଯାତାୟାତ କରୁଛି, କିନ୍ତୁ ବହୁତ କଷ୍ଟ ହେଉଛି ଏବଂ ଯେଉଁ ଯେଉଁ ବାଇକ୍ ଗୁଡ଼ିକ ଯାଉଛନ୍ତି ସେମାନେ ପୁନର୍ବାର ଫେରି ଆସୁଛନ୍ତି, କାରଣ ସେଠାରେ ଗୋଟେ ପ୍ରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଆଣ୍ଠୁଏ ଆଣ୍ଠୁଏଠୁ ଉପର ପର୍ଯ୍ୟନ୍ତ ପାଣି ଅଛି ଏବଂ ଆମେ ଯେଉଁଠୁ ଅଛୁ ସେଇ ଜାଗାରେ ମଧ୍ୟ ପାଣି ମଧ୍ୟ ଅଧିକ ବଢ଼ୁଛି, କାରଣ ଦେଖିବେ ଯେ ଡ୍ରେନ୍ ଯେଉଁ ଯାଇଛି ସେ ଡ୍ରେନ୍ରୁ ଉପରକୁ ପାଣି ଆସୁଛି, ଯେଉଁଫଳରେ କିଛି ସ୍ଥାନୀୟ ବାସିନ୍ଦା ଯେଉଁଠି ଅଛନ୍ତି ସେମାନେ ମଧ୍ୟ ଏଇଠି ବାରଣ କରୁଛନ୍ତି ଲୋକଙ୍କୁ ଯିବା ପାଇଁ, ପୁନର୍ବାର ଏଠୁ ଫେରିକି ଯାଉଛନ୍ତି ଲୋକମାନେ। ଏବଂ ଯେଉଁ ଯେଉଁ କାର୍ ଗୁଡ଼ିକ ଯାଉଛି ସେଗୁଡ଼ିକ ମଧ୍ୟ ଭୟରେ ସେମାନେ ଯେଉଁଠି ଗୁଡ଼ିକ ଉଚ୍ଚା ଗାଡ଼ି ସେମାନେ ଯାଉଛନ୍ତି, କିନ୍ତୁ ଯେଉଁ ଯେଉଁ ଗୁଡ଼ିକ ଛୋଟ ଗାଡ଼ି ଗୁଡ଼ିକ ଅଛନ୍ତି ସେଗୁଡ଼ିକ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେଉଁଥିରେ ବାଇକ୍ ଗୁଡ଼ିକ ଅଧା ପାଣିରେ ବୁଡ଼ିକି ରହିଛି ଏବଂ ଯିଏ ଯାହା ପାରୁଛି ତାଙ୍କ ବାଇକ୍ ଗୁଡ଼ିକୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ହୁଏତ ବାଇକ୍ ଗୁଡ଼ିକ ଏଠି ଭାସି ଯାଇ ପଳେଇ ଯାଇପାରେ, ତେଣୁକରି ସେଗୁଡ଼ିକୁ ମଧ୍ୟ ସେମାନେ ଜଗୁଛନ୍ତି। ଅନ୍ୟପଟେ ଯେଉଁ କିଛି ଲୋକ ଅଛନ୍ତି, ଯେଉଁଠି ସ୍ଥାନୀୟ ଲୋକ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମୁହଁରେ ଯେଉଁଠି ପାଣି ଯେଉଁଠୁ କମିଛି ସେଇ ଜାଗାରେ ଛିଡ଼ା ହୋଇଛନ୍ତି, କାହାକୁ ଛାଡ଼ିବା ପାଇଁ ବାରଣ କରୁଛନ୍ତି, କିନ୍ତୁ ହୁଏ ଲୋକମାନେ କିନ୍ତୁ ଏଥିରେ ମାନୁନାହାନ୍ତି, ଯାହାଫଳରେ ପୁନର୍ବାର ସେ ଭିତରକୁ ପଶୁଛନ୍ତି। ତେବେ ଏଇ ପାଣି ଦେଖୁଥିବେ, ଏଇ ହେଉଛି ଭୁବନେଶ୍ୱର ସହର ପାଣି, ଏ କୌଣସି ନଦୀ ନୁହଁ କି ନାଳ ନୁହଁ, ଏ ହେଉଛି ଭୁବନେଶ୍ୱରର ମାଟି। ଏବଂ ଅନ୍ୟମାନେ ଦେଖିବେ ଯେ କିଛି ଯେଉଁ ଯୁବକମାନେ ଅଛନ୍ତି ଏବଂ ଏଇଠି ଯୁବକମାନେ ତାଙ୍କର ମଧ୍ୟ କାମ କରୁଛନ୍ତି, କାରଣ ଏଇଠି ଦେଖିବେ ତାଙ୍କର ଡ୍ରେନ୍ର ମଧ୍ୟ ଉପର ଯେଉଁ ସ୍ଲାବଟିକୁ ଉଠାଇ ଦେଇଛନ୍ତି ଏବଂ ସେମାନେ ମଧ୍ୟ କିଛି ଲାଗି ପଡ଼ିଛନ୍ତି ଯେ ପାଣି ଟିକେ କମିଯିବ, କାରଣ ଦୋକାନ ଭିତରକୁ ମଧ୍ୟ ତାଙ୍କର ପାଣି ପଶିବାର ସମ୍ଭାବନା ରହିଛି। ତେଣୁ ଏଇଭଳି ଭାବରେ ପରିସ୍ଥିତି ଦେଖାଯାଇଛି। ଆଜ୍ଞା, ଯେଉଁ ବର୍ଷା ହେଉଛି, ଏତେ ଜୋରେ ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ ଟିକେ ଝିପଝିପ ବର୍ଷା ହେଉଛି, ଛାଡ଼ି ଯାଇଛି। ଏଠି ପାଣି ଯେଉଁ ଭଳିଆ ଅବସ୍ଥା ଦେଖୁଛନ୍ତି, କ'ଣ କରୁଛନ୍ତି? ଦୋକାନ ଭିତରେ ପଶିଯିବ ଏବଂ ଲୋକଙ୍କୁ କେମିତି ବାରଣ କରୁଛନ୍ତି?
ଆଜ୍ଞା, ମନା କରୁଛୁ ଲୋକଙ୍କୁ, ଲୋକ ତଥାପି ଶୁଣୁନାହାନ୍ତି, ଭିତରକୁ ଯାଉଛନ୍ତି ପୁଣି ରିଟର୍ଣ୍ଣ ଆସୁଛନ୍ତି। ଆଉ ଆମେ ବି ସେ ସ୍ଲାବଟାକୁ ଉଠେଇକିରି ତାକୁ ପାଣି ଯିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଦେଖୁଛନ୍ତି ତ ରାଜଧାନୀର ଇଏ ପରିସ୍ଥିତି, ଆଉ କ'ଣ କରିବା?
ଏଠି ଜଣେ ଛାତ୍ରର ମଧ୍ୟ ଜୀବନ ଯାଇଥିଲା, ଯେଉଁଥିରେ କି ଡ୍ରେନ୍ଟି ଆମେ ଯେଉଁ ପାଖରେ ଠିଆ ହେଇଛୁ ସେ ଡ୍ରେନ୍ରେ ସେ ଭାସି ଯାଇଥିଲେ। ଏଇ ଡ୍ରେନ୍ର ଅବସ୍ଥା ଏବେ କ'ଣ ଅଛି?
ଡ୍ରେନ୍ରେ ତ ପାଣି ଯାଉନି, ରୋଡ଼ରେ ପାଣି ଯାଉଛି, ଆଉ କ'ଣ କରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଆଉ ଗୋଟିଏ ଯେଉଁ ଚିତ୍ର ଦେଖେଇବି, ଯେଉଁଠି ପୁରା ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ ଷ୍ଟକ୍ ହୋଇପଡ଼ିଛି କାର୍ ଗୁଡ଼ିକ ଏବଂ ଅଟୋ, ତା ସହିତ ଗୋଟିଏ ମଧ୍ୟ ଟ୍ୟାଙ୍କର ଗାଡ଼ିଟି ମଧ୍ୟ ଅଟକି ରହିଯାଇଛି, ଆଉ ଆଗକୁ ଯାଇପାରୁନି। ଏବଂ ସାଇଲେନ୍ସର ପାଇପ୍ କଥା ଯଦି କହିବା, ସାଇଲେନ୍ସ ପାଇପ୍ରେ ପାଣି ପଶିଯାଉଛି ଯେଉଁଥିରେ।
ପ୍ରିୟ, ପ୍ରକୃତରେ ସବୁଠୁ ଆଶ୍ଚର୍ଯ୍ୟ ଆପଣ ଯୋଉ ଏରିଆ ସୌଭାଗ୍ୟନଗର ଆଖପାଖରେ ଦେଖାଉଛନ୍ତି, ଯୋଉ ସ୍ଥାନ ଆମେ ଦେଖିଲୁ ଏବଂ ଜଣା ମଧ୍ୟ ପଡୁଛି, ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା, ରାସ୍ତାର ଗୋଟେ ପାର୍ଶ୍ୱରେ ଲହଡ଼ି ଭାଙ୍ଗୁଛି ଏ ପାଣି ନଦୀ ଭଳିଆ, କିନ୍ତୁ ଅନ୍ୟ ପାର୍ଶ୍ୱ ପୁରା ଫାଙ୍କା, ପୁରା କିଛି ଟିକେ ବି ପାଣି ରହୁନି। ଇଏ କାହିଁକି? ଏପଟେ ପ୍ରକୃତରେ ନୀଚ ରହିଛି ଜାଗା ସେଇଥିପାଇଁ ନା ପ୍ରକୃତରେ ଏଠି ପାଣି ନିଷ୍କାସନ ଠିକ ସେ ହେଇପାରୁନି? କ'ଣ ରହିଛି ସମସ୍ୟା?
ଦେଖନ୍ତୁ, ସୌଭାଗ୍ୟନଗର ଯେଉଁଠି ଆମେ ଦେଖିବା ଯେ ଯେଉଁ ଛକଟି ଅଛି, ଛକରୁ ଯଦି ଆସିବା ଏଇପଟକୁ ନୂଆ ରାସ୍ତାକୁ, ଏଇ ରାସ୍ତାରେ ଯେଉଁ ଡ୍ରେନ୍ଟି ଅଛି ସେ ଡ୍ରେନ୍ରେ ହୁଏତ ନିଷ୍କାସନ ହେବା ପାଇଁ ବହୁତ ବିଳମ୍ବ ହେଉଛି, ଯେଉଁଥିରେ କି ଜାମ୍ ହୋଇଯାଇଛି, ଯାହାଫଳରେ ପାଣିଟି ରାସ୍ତାକୁ ଆସୁଛି। ଏବଂ ଅନ୍ୟ ରାସ୍ତାକୁ ଦେଖିବେ ସେପଟେ କିଛି କିଛି ଜାଗାରେ ମଧ୍ୟ ପାଣି ଭର୍ତ୍ତି ହୋଇଛି, ପାଣି ଜାମ୍ ହୋଇଛି ଏବଂ ସେଇଗୁଡ଼ିକ ଆରାମସେ ଯିବା ପାଇଁ ମଧ୍ୟ ସେଠି ସକ୍ଷମ ହୋଇପାରୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ଯେ ଏୟାରପୋର୍ଟ ଅଛି ଏବଂ ଅନ୍ୟପଟେ ଦେଖିବେ ଯେ ଓୟୁଟିର ପଡ଼ିଆ ଅଛି, ଯେଉଁଥିରେ ପାଣିଟି ସେପଟକୁ ଚାଲି ଯାଉଛି, ଯେଉଁଥିରେ କି ରାସ୍ତା ଜାମ୍ ହେଇପାରୁନାହିଁ। ଗୋଟେ ଅଟୋଟେ ଅଛି ମଧ୍ୟ, ଅଟୋ ଭିତରକୁ ଯାଉଥିଲେ ସେ। ଆଜ୍ଞା, କ'ଣ କହିବେ ଅଟୋ ଭିତରେ?
ହେଇକି ଚଲାଉଛୁ, ପାସେଞ୍ଜର ହେଇକି ଚଲାଉଛୁ, ଆଉ କ'ଣ କରିବୁ?
ଆଜ୍ଞା ଦେଖନ୍ତୁ, ଏଇ ଅଟୋ ଭିତରକୁ ଯେଉଁମାନେ ପ୍ୟାସେଞ୍ଜର ହେଇକି ଯାଇଥିଲେ, ସେମାନେ ଅଟୋ ଶେଷରେ ଠେଲି ଠେଲିକି ଆଗକୁ ନେଉଛନ୍ତି ଏବଂ ଏଇଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଆଜ୍ଞା, କ'ଣ କହିବେ, ଏମିତି ବର୍ଷା ହେଉଛି ଏତେ ଜୋରରେ ଏବଂ ପାଣିଟି ଜାମ୍ ହେଇଯାଉଛି?
ଡ୍ରେନ୍ ସିଷ୍ଟମ୍ ଠିକ୍ ନାହିଁ, ପାଣି ଯାଇପାରୁନି ଠିକ୍ ସେ। ସେଠି ଯେଉଁ ଡ୍ରେନ୍ ଅଛି ସେ ଭିତରେ ପାଣି ଜମା ଆସୁନି, ପାଣି ଉପରେ ଯାଉଛି, ଆଉ କ'ଣ ହେବ? ଆଉ ଡ୍ରେନ୍ ସିଷ୍ଟମ୍ ଠିକ୍ ହେଲେ ସିନା ଭଲ ହେବ।
ଆଜ୍ଞା, କେତେ ଘଣ୍ଟା ଲାଗୁଛି ଆପଣ ଲାଗିଲା ଆପଣଙ୍କ ଏଇଠୁ ତ ଯାଇପାରୁନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଛନ୍ତି?
ଯାହାହେଲେ ମୋତେ 15 ମିନିଟ୍ ଖଣ୍ଡେ ଲାଗିଲା, ଠିଆ ହେଲି ମୁଁ ଏଇଠି। ଆଉ ବର୍ଷା ହେଲେ ପୁଣି ପାଣି ହେଲେ ଲୋକ ସବୁ ଠିଆ ହେଇଛନ୍ତି, ରଙ୍ଗ ରୁଟ୍ରେ ଏବେ ଯିବାକୁ ପଡ଼ୁଛି। କ'ଣ କରିବା ଆଉ, ଠିକ୍ରେ ହେଇପାରୁନି ଆଉ।
ନିଶ୍ଚିତ ଭାବରେ ଦେଖିବେ ଯେ ଆଉ ଗୋଟେ ଦେଖିବେ ଏପଟେ ରାସ୍ତାରେ ଏବଂ ଆଉ ଗୋଟେ ପଟେ ରାସ୍ତାରେ ଯିବା ଯାତାୟାତ ଟିକେ ସ୍ୱାଭାବିକ ହୋଇଛି ଏବଂ ଅନ୍ୟପଟେ ଦେଖିବେ ଯେ ସେଇ ଜାଗାରେ ଯେଉଁଠି ଜାମ୍ ହୋଇପଡ଼ିଛି, କାରଣ ଗୋଟିଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି, ଅନ୍ୟ ରାସ୍ତାଟି ଯେତେବେଳେ ଯାଉଛି ସେପଟେ ଯେଉଁ ଯେଉଁ କାର୍ ଗୁଡ଼ିକ ଆସୁଛି, ବାଇକ୍ ଗୁଡ଼ିକ ଆସୁଛି, ସେଠି ଜାମ୍ ହୋଇଯାଇଛି, ଯାହାଫଳରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଧୀରେ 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 ଗୋଟିଏ ଗୋଟିଏ କରି ଗାଡ଼ି ଯାଉଛି। ଏ ଯଦି ବର୍ଷା ଟିକେ ସାମାନ୍ୟ କମିଛି, କିନ୍ତୁ ଏ ରାସ୍ତା ବର୍ତ୍ତମାନର ପାଣି କମିନି, ପାଣି ବର୍ତ୍ତମାନ ସେମିତି ଲହରୀ ଭାଙ୍ଗୁଛି ଏବଂ ଅଧିକରୁ ଅଧିକ ପାଣି ମଧ୍ୟ ଆସୁଛି, ଯେହେତୁ ସେଠି ଉଚାଳିଆ ଜାଗାଟି ଏବଂ ଏପଟେ ଗଡ଼ାଣିଆ ଏବଂ ଏଇଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି
ଗୋଟେ ଚିତ୍ର ଆମେ ଆପଣ ଆମକୁ ଦେଖାଉଛନ୍ତି ସୌଭାଗ୍ୟନଗର ଆଖପାଖର ଚିତ୍ର, କିନ୍ତୁ ଭୁବନେଶ୍ୱରର 90%ରୁ ଅଧିକ ସ୍ଥାନରେ ଆଜି ଏଇଭଳି ଭାବରେ ଥିବ। ବିଏମସିର କୌଣସି ଟିମ୍ ଏଇଟାକୁ କିଭଳି ଭାବରେ ସୁଧାରା ଯାଇପାରିବ? ସ୍ମାର୍ଟ ସିଟିର ଅସଲ ଚେହେରା ଏମିତି ବର୍ଷା ଦିନେ ହିଁ ଜଣାପଡ଼େ, ଆମେ ବାରମ୍ବାର ଏଇଟା କହି ଆସୁଛେ, କିନ୍ତୁ ବିଏମସିର କେତେ ଆଲର୍ଟ ଅଛି? କାରଣ ଇଏ ବର୍ଷା ହେଉନାହିଁ ବର୍ଷା ଦିନରେ ସିଏ ଅଲଗା କଥା, କିନ୍ତୁ ଏଠି ପାଣି ଲୋକ ଯେମିତି ଅଭିଯୋଗ କରୁଛନ୍ତି ଡ୍ରେନ୍ ଭିତରେ ପାଣି ଯିବା କଥା, ଡ୍ରେନ୍ ଭିତରେ ପାଣି ଯାଉନି, ସେଥିପାଇଁ ରୋଡରେ ପାଣି ଚାଲୁଛି। ତେଣୁ ଇଏ ସିଧାସଳଖ ଅଙ୍ଗୁଳି ବିଏମସି ଉପରକୁ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ବର୍ଷା ପୂର୍ବରୁ ସବୁକିଛି ଡ୍ରେନ୍ ଗୁଡ଼ିକ ସଫା କରାଯିବ ଏବଂ ଯେଉଁ ଡ୍ରେନ୍ ଗୁଡ଼ିକ ଅଧା ମରାମତି ହେଇ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ବର୍ଷା ଅଧିକ ପରିମାଣ ହେଉଛି, ଶେଷରେ ଏଇଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳୁଛି, ଯାହାଫଳରେ ଭୁବନେଶ୍ୱରର ବାସିନ୍ଦା ଅନେକ ସମୟରେ ପରିସ୍ଥିତି ଉପୁଜୁଥିବାରୁ ଏଇଭଳି ଭାବରେ ସେମାନେ ଶିକାର ହେଉଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣ ଆମକୁ ପୁରା ଦେଖାଉଛନ୍ତି କଚ୍ଚା ଚିଠା ଇଏ ଯଦି କୁହାଯାଇପାରିବ ଭୁବନେଶ୍ୱର ସ୍ମାର୍ଟ ସିଟିର। ଏବଂ ଇଏ ଆମେ ଦେଖାଉଥିଲୁ ଏୟାରପୋର୍ଟ ପଛପଟ ଏରିଆ, ଯେଉଁ ସୌଭାଗ୍ୟନଗର ରୁ ନୂଆ ରାସ୍ତାକୁ ଯିବା ବାଟ, ଆପଣ ଦେଖିପାରୁଥିଲେ କେମିତି ଉବୁଟୁବୁ ହେଉଛି ପାଣିରେ ଏବଂ ଡ୍ରେନ୍ରେ ପାଣି କିନ୍ତୁ ଯାଉନାହିଁ। ଏବଂ ଇଏ ଗତ ବର୍ଷ ଆମେ ଦେଖିଥିଲୁ ଏଠି ଜଣେ ପିଲାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା, ଜଣେ ନାବାଳକଙ୍କର ମୃତ୍ୟୁ ମଧ୍ୟ ହେଇଥିଲା ଡ୍ରେନ୍ରେ ଫସିକି।